ପିତାମା ଶାଗ ତ ଆପଣ ଅନେକ ପ୍ରକାର ବନେଇକିଣି ଖାଇଥିବେ, ଏଇଭଳି ଭାବରେ କେବେ ବନେଇ ଖାଇଛନ୍ତି? ଇଏ ହେଉଛି ପିତାମା ଆଳୁ ଭୁଜିଆ। ପିତାମା ଭୁଜିଆ କେବେ ଆପଣ ଖାଇନଥିବେ। ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ମୁଁ ବନେଇଛି ପିତାମା ଆଳୁ ଭୁଜିଆ। କେତେ ସୁନ୍ଦର ଦେଖାହେଉଛି, କେତେ ସୁନ୍ଦର ଟେଷ୍ଟ ମଧ୍ୟ, କଲର୍ ମଧ୍ୟ କେତେ ସୁନ୍ଦର ଆସିଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି। ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ଆପଣ ବି ଭଲରେ ଥିବେ। ମୁଁ ଏଠି ପିତାମା ଭୁଜିଆ ବନେଇବା ପାଇଁ ଗୋଟେ ଆଳୁ ନେଇଛି, ଗୋଟେ ପିଆଜ ନେଇଛି। ପିତାମାକୁ ଦେଖନ୍ତୁ, ଭଲସେ ଧୋଇକିଣି ପରିଷ୍କାର କରିଦେଇଛି। ଧୋଇ ବହୁତ ପାଣିରେ ଧୋଇକିଣି ବାଲ୍ଟିରେ ଭସେଇକିଣି ଧୋଇଲି, କାହିଁକିନା ଇଏ ବାଲି ଲାଗିଥିବ। ତାକୁ ଧୋଇକିଣି ମଧ୍ୟ ଛୋଟ ଛୋଟ କରିଦେଇଛି, ତା ଖାଡ଼ ସବୁ କାଢ଼ି ଦେଇଛି। ଏଠି ମୁଁ ଆଳୁଟାକୁ ଦେଖନ୍ତୁ ପୁରା ସରୁ ସରୁ ସାଇଜ୍ରେ କେମିତି କୁଚେଇକିଣି ବନେଇ ଦେଇଛି। ପନିକି ସାହାଯ୍ୟରେ ବନେଇକିଣି କାଟି ନେଇଛି। କେତେ ସୁନ୍ଦର ଦେଖାହେଉଛି। ଆଳୁ ମଧ୍ୟ ପୁରା ସରୁ ସରୁ କରି କାଟି ନେଇଛି। ଆଜି ଦେଖନ୍ତୁ, ମୁଁ ଗୋଟେ ନୂଆ ଷ୍ଟାଇଲରେ ରୋଷେଇ କରୁଛି। ଚୁଲିରେ ରୋଷେଇ କରୁଛି। ଚୁଲି ମଧ୍ୟ ଧୂଆଁ ଧୂଆଁ ହେଉଛି ଟିକେ। ଚୁଲିରେ କଡ଼େଇ ବସେଇ ଦେଇଛି। କଡ଼େଇ ବସେଇ ଦେଇ କଡ଼େଇ ମଧ୍ୟ ଗରମ ହେଇଗଲାଣି। ତା ଦେହରେ ମୁଁ ତେଲ ଦେଇଦେଲି। ତେଲ ଦେଇଦେଲା ପରେ ଦେଖିପାରୁଥିବେ, ଗୋଟେ ଶୁଖିଲା ଲଙ୍କା ଛିଡ଼େଇ, ଚୁଲି ମୋର ଏଠି ଧୂଆଁ ହେଉଛି ବୋଲି ମୁଁ ତାକୁ ଟିକେ ପେଲୁଛି। ଏଣେ ହାୱା ତ ଭାରି ଦେଉଛି, ମାନେ ହାୱା ଏତେ ଦେଉଛି ଯେ ଚୁଲି ଜଳେଇ ଦେଉନି। ତା ଦେହରେ ଗୋଟେ ଶୁଖିଲା ଲଙ୍କା ଛିଡ଼େଇକିଣି ପକେଇଦେଲି। ଲଙ୍କାଟା ମାନେ ଉପରେ ଗୋଟେ ରହିଯାଇଥିଲା, ତେଲକୁ ଯାଇନଥିଲା ବୋଲି ମୁଁ ତାକୁ ତେଲକୁ ଇଏ କରିଦେଲା ବେଳକୁ ଖଡ଼ିକା ସାହାଯ୍ୟରେ, ଖଡ଼ିକାରେ ପାଣି ଲାଗିଥିଲା, ତାର ଚଡ଼ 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 ହେଉଛି। ତା ଦେହରେ ମୁଁ ଦେଇଦେଲି ପିଆଜ। ପିଆଜ ଦେଇକିଣି ଖଡ଼ିକା ତାକୁ ଭାଜି ନେଲି ଟିକେ, କାରଣ ଇଏ ଭୁଜିଆ ହେବ ନା। ଟିକେ ଭାଜି ନେଇ ତା ଦେହରେ ମୁଁ ଦେଇଦେଲି ଆଳୁ। ପିଆଜ ହେବା ନ ହେବାର କିଛି ସମ୍ଭାବନା ନାହିଁ, କାରଣ ଇଏ ଭଜା ଯିବ, ଭୁଜିଆ ହେବ। ତା ଦେହରେ ମୁଁ ଦେଇଦେଲି ଆଳୁ। ଆଳୁ ଦେଇ ଦେଇକିଣି ଦେଖିପାରୁଥିବେ, ସରୁ ସରୁ ପିସ୍ ପିସ୍ କରିକି ଆଳୁକୁ କାଟି ନେଇଥିଲି। କାଟି ନେଲା ପରେ ଆଳୁ ମଧ୍ୟ ଦେଇଦେଲି। ଆଳୁ ଦେଇ ସାରିଲା ପରେ ଲୁଣ ହଳଦୀ ପକାଇଦେଲି। ପକାଇ ଦେଇ ତାକୁ ଚୁଲି ତ ଏପଟରେ ମୋର ଦାଉ ସାଜୁଛି, ଆଉ କ'ଣ କରିବି ଆଉ। ଲୁଣ ହଳଦୀ ପକାଇ ଦେଇ କିଛି ସମୟ ଭାଜି ନେଲି ଆଳୁକୁ। ଦେଖିପାରୁଥିବେ, ଭାଜି ନେଲି। ଏଠି ମୁଁ ଗୋଟେ କଥା ଆପଣମାନଙ୍କୁ କହି ରଖୁଛି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ, ନିଶ୍ଚୟ କରିବେ କହିଲି। ତେଲ ମୋତେ ଟିକେ କମ୍ ଲାଗୁଥିଲା, ମୁଁ ସେଥିପାଇଁ ଆଉ ଟିକେ ତେଲ ଦେଇଦେଲି। ତେଲ ଦେଇ ସାରିଲା ପରେ ମୁଁ ତାକୁ ଟିକେ ଘୋଡ଼ଣୀ ଘୋଡ଼େଇ ଦେଲି। ଘୋଡ଼ଣୀ ଘୋଡ଼େଇ ଦେଇ 5 ମିନିଟ୍, 5 ମିନିଟ୍ ନୁହେଁ, 3-4 ମିନିଟ୍ ଘୋଡ଼େଇ ଦେଲି, କାରଣ ଇଏ ଚୁଲି 5 ମିନିଟ୍ ଘୋଡ଼େଇ ହେବନି। 3-4 ମିନିଟ୍ ଘୋଡ଼େଇଲା ପରେ ତାକୁ କାଢ଼ିକି ଆଉ ଟିକେ ଭାଜି ନେଲି। ଭାଜିଲା ପରେ ଆଳୁ ବି ଆମର ବହୁତ ସୁନ୍ଦର କଲର୍ ଆସିଯାଇଛି, ଲଙ୍କା ମଧ୍ୟ ବହୁତ ସୁନ୍ଦର ହେଇଯାଇଛି, ପିଆଜ ବି ତା ଦେହର ପିଆଜ ବି ହେଇନଥିଲା। ଭଜା ହେଉଛି ଯେତେବେଳେ ଆଳୁ, ସେ ପିଆଜ ମଧ୍ୟ ତା ଦେହର ହେଇଯିବ। କେତେ ସୁନ୍ଦର କଲର୍ ଆସିଯାଇଛି। ଆଳୁ ବି ଆମର ଦର ସିଝା ହେଇଗଲାଣି। ଭାଜି ନେଇକି ଟିକେ ତାକୁ ପୁଣି ଥରେ ଘୋଡ଼େଇ ଦେଲି। ଘୋଡ଼ଣା ମାରିଦେଇକି ତାପରେ 2-3 ମିନିଟ୍ ପରେ ଚୁଲି ତ ବନ୍ଦ ହେଇଯାଉଛି ମଝିରେ ମଝିରେ। 2-3 ମିନିଟ୍ ପରେ ପୁଣି ତାକୁ ଢାଙ୍କୁଣୀ କାଢ଼ିକିଣି ଆଉ ଟିକେ ଭାଜି ନେଲି। ଭାଜିଲା ପରେ ଦେଖନ୍ତୁ, ଆଳୁ ଆମର ପୁରା ହେଇ ଆସିଲାଣି, କେତେ ସୁନ୍ଦର କଲର୍ ହେଇଗଲାଣି। ତାକୁ ମୁଁ ଟିକେ ଖେଳେଇ ଦେଲି। ଖେଳେଇ ଦେଇକିଣି ଆଉ 2-3 ମିନିଟ୍ ଛାଡ଼ିଦେଲି। ଛାଡ଼ି ଦେଇକିଣି ଚୁଲି ଟିକେ ଏପଟରେ ପେଲିଦେଲି। ଦେଖିପାରୁଥିବେ ଧୂଆଁ, ଇସ୍, ଆଖି କାନ ପୁତି ଯାଉଛି, କ'ଣ କହିବି, ଆଖିରେ ପଶି ଯାଉଛି ଧୂଆଁ। ଦେଖୁନାହାନ୍ତି କେମିତି ଜଳୁଛି। କାଠ ଗୁଣ୍ଡି ଟିକେ ପକେଇଦେଲି। ଦେଖିପାରୁଥିବେ, ଆଳୁ ଆମର ଏଠି ପୁରା ହେଇଗଲାଣି। ଆଉ ଟିକେ 3 ମିନିଟ୍ ଛାଡ଼ିଲା ପରେ ଆଉ ଟିକେ ଭାଜି ନେଲି ଭଲସେ। ଭାଜି ନେଇ ଖଡ଼ିକା ସାହାଯ୍ୟରେ ଭାଜି ନେଇ, ଆଳୁ ବି ଆମର କଢ଼େଇର ଲାଗୁନି, କାରଣ କଢ଼େଇ ଭଲସେ ପାଚି ଯାଇଥିଲା। କଢ଼େଇ ନ ପାଚିଲେ ଆଳୁ ଦେଇ ଦେଇଥିଲେ ସେ ଲାଗିଯାଇଥାନ୍ତା। ଧୋଇ ରଖିଥିବା ଶାଗ ତକ ଆଳୁ ଦେହରେ, ଆଳୁ ଯେହେତୁ ହେଇଗଲାଣି ପୁରା ଭଜା, ଶାଗକୁ ଦେଇଦେଲି। ପିତାମା ଆଳୁ ଭୁଜିଆ ହେଇଗଲା ଆମର ପୁରା। କେତେ ସୁନ୍ଦର ମଧ୍ୟ କଲର୍ ଦେଖାହେଉଛି, ଦେଖିପାରୁଥିବେ କେତେ ସୁନ୍ଦର ପିତା ଆମର ବାସ୍ନା ବି ଆସୁଛି।
ଶାଗ ଯେମିତି ପକେଇଦେଲି, ଦେଖିପାରୁଥିବେ ପୁରା ନରିମ ଯାଇ କେତିକି ଦେଖାଯାଉଛି, ପୁରା ଗୋଟି ଗୋଟିକା ବଢ଼ିଆ ସୁନ୍ଦର ଦେଖାଯାଉଛି ନୁହଁ? ଖାଇବେ ଯଦି ଆପଣମାନେ ଦୌଡ଼ିକି ପଳେଇ ଆସନ୍ତୁ, ମୁଁ ବିନା ଫ୍ରିରେ ରୋଷେଇ କରିକି ଆପଣମାନଙ୍କୁ ଦେବି, ପଇସା ଟଙ୍କା ନେବିନି। ଲା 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 ଲା। ଭାଜି ନେଲା ପରେ ତାକୁ କିଛି ସମୟ ଛାଡ଼ିଦେଲି। ଛାଡ଼ିଦେଲା ପରେ ଇଏ ଶାଗ ନା, ଶାଗ ପଡ଼ିଛି, ପୋଡ଼ିଗଲେ ଭଲ ଲାଗିବନି, ଟେଷ୍ଟ କୁଆଡ଼େ ଯିବ ତାକୁ। ସେଥିପାଇଁ ମୁଁ ଆଉ ଥରେ ପୁଣି ଭାଜି ନେଲି ଖଡ଼ିକା ସାହାଯ୍ୟରେ। ତାକୁ ଆଉ ଟିକେ 2ରୁ 3 ମିନିଟ୍ ଢଙ୍କେଇ ଦେଲି। ଢଙ୍କେଇ ଦେଲା ପରେ ପୁରା ଲୋ ଚୁଲିର ଜାଳ ଦେଇନି, ପୁରା ଲୋରେ ଭାଜିଲି। ଶାଗ ପକେଇକିଣି ପୁରା ଧୀରେ ଧୀରେ ଜାଳ ଦେଇକିଣି ଭାଜିଲି। ଆଳୁ ଗୁଡ଼ାକ ବଡ଼ ବଡ଼ ସାଇଜ୍ରେ ହେଇଥିଲା, ଲମ୍ବା ଲମ୍ବା। ମୁଁ ତାକୁ ଟିକେ ଅଣ୍ଡା ଆଳୁ ନା, ସରି, ପିତାମା ଆଳୁ ଭୁଜିଆ ଯେହେତୁ ହେଉଛି, ପିତାମା ସହିତ ଆଳୁ ତ ମିଶିବା ଦରକାର ନା, ସେଥିପାଇଁ ମୁଁ ଖଡ଼ିକା ସାହାଯ୍ୟରେ ତାକୁ ଆଳୁକୁ ଟିକେ କୁଚେଇ ଦେଲି। ଦେଖିପାରୁଥିବେ, ଖଡ଼ିକା ସାହାଯ୍ୟରେ ଆଳୁକୁ ମୁଁ କୁଚେଇ ଦେଲି। କୁଚେଇ ଦେଇକି ଭାଜି ନେଲି କିଛି ସମୟ। ପିତାମା ଆଳୁ ଭୁଜିଆ ଆମର ବଢ଼ିଆ ସୁନ୍ଦର ଦେଖାଯାଉଛି, ସୁନ୍ଦର ବି ସ୍ମେଲ୍ ଆସୁଛି, ବଢ଼ିଆ ସୁନ୍ଦର ହେଇଛି। ତାକୁ ଆଉ ଟିକେ ଢଙ୍କେଇ ଦେଲି, ଜଷ୍ଟ ଗୋଟେ ମିନିଟ୍ ଢଙ୍କେଇକିଣି ତାପରେ ଢାଙ୍କୁଣୀ କାଢ଼ି ଆଉ ଟିକେ ଭାଜିଦେଲି। କାହିଁକି ନା ଶାଗଟା ପଡ଼ିଛି ନା, ଶାଗଟା ପଡ଼ିଲା ଭିତରେ ଅଧିକ ସମୟ ଢଙ୍କେଇଲେ ଶାଗଟା ଅତି ଶୀଘ୍ର ପୋଡ଼ିଯିବ କଡ଼େଇରେ, ଜାଣିଥିବେ। ପୋଡ଼ିଗଲେ ତ ଟେଷ୍ଟ ଗଲା, ଆଉ ଟେଷ୍ଟ ଆଉ ଅଛି ନା ତା ଦେହର ରହିବ ନାହିଁ। ଶାଗ ଆମର ରେଡ଼ି ହେଇଗଲା, ଭୁଜିଆ, ପିତାମା ଆଳୁ ଭୁଜିଆ ଆମର ରେଡ଼ି ହେଇଗଲା। ମୁଁ ଏବେ କାଢ଼ି ନେଲି ଗୋଟେ ତାଟିଆକୁ, ଦେଖିପାରୁଥିବେ ସବୁତକ କାଢ଼ି ନେଲି। କାଢ଼ି ନେଲା ପରେ ପିତାମା ଆଳୁ ଭୁଜିଆକୁ ଗରମ ଭାତ ସାଙ୍ଗେ ଖାଇବ ଯେ ଯାଅ, ନ ଖାଇବ ଯେ ଆସ। ଯାଇତେ ଯାଇତେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ଯାଅ।